ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ନବାଗତ ବିଦ୍ୟାର୍ଥୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। ଦ୍ୱିତୀୟ ବର୍ଷର ଛାତ୍ର ଓମ୍ ପ୍ରକାଶ ସାହୁ, ଅଙ୍କିତା ପାଢ଼ୀ, ଚିନ୍ମୟ ପାଣିଗ୍ରାହୀ, ଆୟୁଷ ଶତପଥୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦିତ କରିଥିଲେ। ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏବଂ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ବିଶ୍ୱବିଖ୍ୟାତ ଘୋଡ଼ାନାଚ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ଗରିମାମୟ କରି ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ।
ଗୋଟେ ଖତଗାଡ଼ ଭିତରେ ଗୋଟିଏ ଗୋବର ପୋକ ଥିଲା। ଗୋବର ପୋକଟା ଦେଖିବାକୁ କଳା, ଭଅଁର ଦେଖିବାକୁ କଳା। ଭଅଁର ସେଇ ବାଟେ ଉଡ଼ି ଉଡ଼ି ଯାଉଛି। ଭଅଁର କୋଉଠି ଯିବ? ପଦ୍ମ ପୋଖରୀକି ଯିବ। ଗୋବର ପୋକଟି କହିଲା, ମୋରି ଭଳିଆ ତ କାଳିଆଟା, ଦେଖିବା ତ, ଡାକିଦେବି ଟିକେ। ଭାଇ। ଭଅଁର ଅଟକିଗଲା, କହିଲା, ମୋତେ ଭାଇ କିଏ ଡାକିଲା? ମୋରି ଭଳି କାଳିଆଟା ତ। ଚାଲିଗଲା। କହିଲା, ଭାଇ, ତମେ ପ୍ରତିଦିନ ବାଟେ ଯାଉଛ କୁଆଡ଼େ? ନା, ମୁଁ ଯାଉଛି ପଦ୍ମ ପୋଖରୀକି। ନା, ସେଠି କ'ଣ କର? ନା, ପଦ୍ମ ମଧୁ ଖାଏ। ନା, ମୁଁ ତ ଜାଣିନି, ମୁଁ ତ ଡେଣା ନାହିଁ। କଥା ଦେଲା, ମୁଁ କାଲି ତମକୁ ନେଇଯିବି। ଭଅଁରଟି ତା ପରଦିନ ଆସି ଗୋବର ପୋକକୁ ହାତେ ଗୋଡ଼ରେ ଧରିକିରି ନେଇ ଚାଲିଗଲା। ପଦ୍ମ ପୋଖରୀ ଦେଖେଇଦେଲା, ଏଇଟା ହେଉଛି ପଦ୍ମ ପୋଖରୀ, ଏଇଟା ପଦ୍ମ ଫୁଲ, ଆ ଭିତରେ ମହୁ ଅଛି, ତମେ ଖାଉତା, ମୁଁ ଟିକେ ଆସେ। ଭଅଁର ଗୋଟିଏ ଫୁଲରେ ବସି କେବେ ସନ୍ତୁଷ୍ଟ ହୁଏ ନା, ସେ ବିଭିନ୍ନ ଫୁଲରେ ବସିବ। ଏମିତି ଗୋବର ପୋକଟି ଛାଡ଼ି ଦେଇ ଚାଲିଗଲା। ତାର ମନେ ନାହିଁ ଫେରେଇ ନେବା ପାଇଁ। ସୂର୍ଯ୍ୟ ଅସ୍ତ ହେଲା ପରେ ପଦ୍ମ ଫୁଲ ଟିକେ ମୁଦି ହେଇଯିବ। ଗୋବର ପୋକର ଅଭ୍ୟାସ ନାହିଁ, ସେ ଶ୍ୱାସରୁଦ୍ଧ ହେଇକିରି ମରିଯାଇଛି। ତା ପରଦିନ ମାଳି ଆସି ଫୁଲ କିଛି ତୋଳି ନେଲା ପୋଖରୀ ଭିତରୁ। ଯେଉଁଥିରେ ଗୋବର ପୋକଟି ଅଛି, ମୃତ ଗୋବର ପୋକଟି, ତାକୁ ବି ମାଳି ତୋଳି ନେଇଛି, ମନ୍ଦିରରେ ଦେଇଦେଇଛି। ପୂଜକ ଶିବ ମନ୍ଦିରକୁ ଯେତେବେଳେ ନେଇଗଲେ, ସେ ପାଖୁଡ଼ା ଛଡ଼େଇକି ଦେଲେ, ଶିବଙ୍କ ମଥାରେ ଫୁଲଟି।
ଏହି ଅବସରରେ ଉପାଧ୍ୟକ୍ଷ ବିଭୂତିଭୂଷଣ ବେହେରା, ଇଂରାଜୀ ବିଭାଗୀୟ ମୁଖ୍ୟ ଡକ୍ଟର ଶରତ କୁମାର ନାୟକ, ଗଣିତ ଅଧ୍ୟାପକ ବିଭୂତିଭୂଷଣ ଚୌଧୁରୀ ମଞ୍ଚାସୀନ ଥିବାବେଳେ ଓଡ଼ିଆ ବିଭାଗୀୟ ମୁଖ୍ୟ ତଥା ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ଅତିଥିଙ୍କ ପରିଚୟ ପ୍ରଦାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅଧ୍ୟାପକ ବେଦବ୍ରହ୍ମା ଦାସ, ଜାଗ୍ରତ କୁମାର ପଣ୍ଡାଙ୍କ ସହଯୋଗରେ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ବିଦ୍ୟାର୍ଥୀ ସାଇସିଦ୍ଧି ଗଡ଼ନାୟକ, ନିକିତା ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। Bureau report, HMTV.
ଆଜି ହେଉଛି ଆମ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ନବାଗତମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ। ଏଇଠି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ କୃତବିଦ୍ୟ ସନ୍ତାନ ଏବଂ ଓଡ଼ିଶାର ଘୋଡ଼ାନାଚକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଥିବା ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ସାର୍। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ କେମିତି ଲାଗିଲା ସାଇନ୍ସ କଲେଜର ଆଜି?
ବହୁତ ଖୁସି ଲାଗିଲା। ଗ୍ରାମାଞ୍ଚଳରେ ଯେତିକି ସବୁ ଦର୍ଶକ ଥାଆନ୍ତି, ତାଙ୍କଠୁ 100 ଗୁଣରେ ମୋତେ ଭଲ ଲାଗିଲା ଯେ ନୀରବତା ରକ୍ଷା କରି ଛାତ୍ରଛାତ୍ରୀମାନେ ମୋ ଜୀବନ କାହାଣୀ ଶୁଣୁଥିଲେ, ଗୀତ ବି ଶୁଣୁଥିଲେ। ଆଜି ହାଇଟେକ୍ର ଯେଉଁ ଛାତ୍ରଛାତ୍ରୀମାନେ ମୋତେ ସମ୍ମାନ ଦେଲେ, ସମ୍ବର୍ଦ୍ଧନା ଦେଲେ, ବହୁତ ଖୁସି ଲାଗିଲା। ଏ ଖୁସି କାହାକୁ କହିବା ପାଇଁ ତାର ମୂଲ୍ୟ କିଛି ନାହିଁ, ବର୍ଣ୍ଣନା କରିହେବ ନାହିଁ। କାହିଁକି ନା ସବୁ ଶ୍ରୋତା, ଯାହା କହନ୍ତି ଦର୍ଶକ, ଏଠି ନୀରବରେ ବସିଥିଲେ। ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟାପକମାନେ ବହୁତ ସମ୍ମାନ ସହିତ ମୋତେ ମଞ୍ଚରେ ସୁଯୋଗ ଦେଇଥିଲେ କହିବା ପାଇଁ। ଏ ଯେଉଁ ଛାତ୍ରମାନଙ୍କ ଭିତରେ ଯେଉଁ ସମନ୍ୱୟ, ଶ୍ରଦ୍ଧା, ଭଲ ପାଇବା, ଆକୁ ନେଇ ଛୋଟିଆ କାହାଣୀଟି ଶୁଣେଇଲି। ପିଲାମାନେ ବହୁତ ଖୁସି ହେଲେ, ଗ୍ରହଣ କଲେ ମଧ୍ୟ। ତା ସହିତ ମୋ ଜୀବନର କିଛି କାହାଣୀ, ଦୁଃଖ ଭରା କାହାଣୀ କହି ଏବଂ ମୋ ନାୟିକାର ଉଦ୍ଦେଶ୍ୟରେ ଯେଉଁ ଗୀତଟି ଲେଖିଥିଲି, ତାକୁ ମଧ୍ୟ ଶୁଣେଇଲି। ପିଲାମାନେ କରତାଳିରେ ବହୁତ ମାନେ ସ୍ୱାଗତ କଲେ ଏବଂ ଗ୍ରହଣ କଲେ ମଧ୍ୟ। କଥା ଦେଲି, ଯଦି କେବେ ସୁଯୋଗ ମିଳେ ପରବର୍ତ୍ତୀ ସମୟରେ ଆସିବି, ପିଲାମାନଙ୍କୁ ଏଇ ପାରମ୍ପରିକ ଲୋକନୃତ୍ୟ ଘୋଡ଼ାନାଚ ପରିବେଷଣ ମାଧ୍ୟମରେ ଅନେକ କଥା କହିବି, ଅନେକ ଶିକ୍ଷା ଦେବି। ଯଦି ସୁଯୋଗ ଆସେ ମୁଁ ନିଶ୍ଚିତ ଆସିବି, ଏ କଥା ମଧ୍ୟ ମଞ୍ଚରେ କଥା ଦେଲି। ଆଉ ଶେଷରେ ସମସ୍ତେ ମୋତେ ସମ୍ମାନ ସହିତ ବିଦାୟ ଦେଇଛନ୍ତି, ବହୁତ ଭଲ ଲାଗିଲା। ଏତେ ଶ୍ରଦ୍ଧାକୁ ଧରିକି ମୁଁ ଆସିଛି, ସେଠି ପଇସାର ମୂଲ୍ୟ କିଛି ନାହିଁ। ବହୁତ ବାଟରୁ ଆସିଛି କଷ୍ଟ ସହିକିରି ଗାଡ଼ିରେ ବସିକିରି, କିନ୍ତୁ କେବଳ ଶ୍ରଦ୍ଧାକୁ ନେଇକିରି। ତେଣୁ ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେ ପିଲାମାନଙ୍କୁ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଉଭୟ ଛାତ୍ରଛାତ୍ରୀ ଭିତରେ ଯଦି ଭାଇଚାରା ରହୁ ଏବଂ ଶିକ୍ଷକ ଯେଉଁମାନେ ଅଛନ୍ତି, ଅଧ୍ୟାପକ, ସେମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହୁ, ଶ୍ରଦ୍ଧା ରହୁ, ସମ୍ମାନ ରହୁ। ଏହା ମୋର ଥିଲା ଶେଷ କଥା। ଆଜି ମୁଁ କଥା ଦେଇ ଯାଉଛି, ପରବର୍ତ୍ତୀ ସମୟରେ ସମୟ ପାଇଲେ ପୁନର୍ବାର ଆସିବି।
ମୁଁ ସଦାନନ୍ଦ ସାହୁ। ମୁଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛି ଏଠି। ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିସାରିଲା ପରେ ଆମ ସେକେଣ୍ଡ ଇୟର୍ ଭାଇମାନେ ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ସେ ଆମକୁ ବହୁତ କାମରେ ସହଯୋଗ କରିଛନ୍ତି। ଆମକୁ ନୂଆ ନୂଆ ଆସିଥିଲୁ ଯେତେବେଳେ, ଆମକୁ ସେ ନୂଆ ଜିନିଷ କେମିତି କ'ଣ ଚାଲି ଚଳନ ସେ ବିଷୟରେ ଆମକୁ ଗାଇଡ଼ ଦେଇଛନ୍ତି, ଗାଇଡ଼ କରିଛନ୍ତି। ଏବଂ ଆଜି ଆମକୁ କିଛି ଲେଟ୍ ହେଇଥିବାରୁ ଆମକୁ ସେ ଆଜି welcome ceremony arrangement କରିଛନ୍ତି।
I'm from High Tech Science Plus 2 Science College. My name is P. Ritika Naik and we are here on the Freshers Day of High Tech Plus 2 Science College. And here our seniors have presented us a welcome party. In this occasion, we have really enjoyed a lot and our seniors have really do respect us and they do really have made this occasion really funny and enjoyable. This is the very enjoyable moment for us for the first years, and our seniors do really respect us and made us this day very enjoyable and good for us. Thank you.